ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଅନେକ ପ୍ରକାର ଶାସ୍ତ୍ର ରହିଛି। ସେ ଜ୍ୟୋତିଷ ଶାସ୍ତ୍ର ହେଉ କିମ୍ବା ବାସ୍ତୁଶାସ୍ତ୍ର, ପ୍ରତ୍ୟେକ ଶାସ୍ତ୍ରରେ ଲେଖାଯାଇଥିବା କଥା ଆମ ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସାମୁଦ୍ରିକ ଶାସ୍ତ୍ର ଅନୁସାରେ କିଛି ଏପରି ଝିଅମାନଙ୍କ ବିଷୟରେ, ଯାହାଙ୍କ ଭାଗ୍ୟରେ ସେ ବାପଘର ହେଉ କିମ୍ବା ବିବାହ ପରେ ଶାଶୁଘର ହେଉ, ସେମାନେ ସର୍ବଦା ରାଣୀ ଭଳି ଜୀବନ ବିତାଇଥାନ୍ତି। ଅର୍ଥାତ୍ ସେମାନଙ୍କ ଜୀବନରେ କେବେ ବି ଧନ ଓ ଅନ୍ୟାନ୍ୟ ଜିନିଷର ଅଭାବ ରହିନଥାଏ ଓ ଏମାନଙ୍କ ଜୀବନ ସର୍ବଦା ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିଥାଏ। ଏହା ସହ ଫ୍ରେଣ୍ଡସ୍, ଏହିପରି ଝିଅ ଯେଉଁ ସ୍ଥାନରେ ବିବାହ କରିଥାନ୍ତି, ସେହି ସ୍ଥାନରେ ସୁଖ ଓ ବୈଭବ ମଧ୍ୟ ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏପରି ଭାଗ୍ୟଶାଳୀ ଝିଅମାନଙ୍କର ପରିଚୟ ତାଙ୍କର ଅଙ୍ଗମାନଙ୍କର ଆକାର, ଶୈଳୀ ଏବଂ ରଙ୍ଗରୁ ହିଁ ଜଣା ପଡ଼ିଯାଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏପରି କିଛି ଝିଅମାନଙ୍କ ଲକ୍ଷଣ ବିଷୟରେ, ଯାହା ସେମାନଙ୍କୁ ଭାଗ୍ୟଶାଳୀ ଓ ସୌଭାଗ୍ୟଶାଳୀର ପ୍ରତୀକ ହୋଇଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ନମ୍ବର 1, ଫ୍ରେଣ୍ଡ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଭାଗ୍ୟଶାଳୀ କନ୍ୟାଙ୍କର କାନ ଯଦି ନାଲି ହୋଇଥାଏ କିମ୍ବା ତାଙ୍କ କାନ ମୁନିଆ ଓ ଉପର ଆଡ଼କୁ ଓସାରିଆ ଓ ମୋଟା ହୋଇଥାଏ, ତେବେ ସେହିଭଳି ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 2, ଯେଉଁ କନ୍ୟାଙ୍କର ଗୋଡ଼ର ଆଙ୍ଗୁଠି ଅଳ୍ପ ଉପରକୁ ଉଠି ଲଗାଲଗି ଓ ମୋଟା ହୋଇଥାଏ, ସେହି ଝିଅ ସମୃଦ୍ଧିଶାଳୀ ହୋଇଥାନ୍ତି। ନମ୍ବର 3, ଫ୍ରେଣ୍ଡ, ସର୍ବଦା ଭାଗ୍ୟଶାଳୀ କନ୍ୟାମାନଙ୍କର ହାତ ପ୍ରାୟତଃ ଲମ୍ବା ହୋଇଥାଏ। ନମ୍ବର 4, ଫ୍ରେଣ୍ଡସ୍, ଯେଉଁ କନ୍ୟାଙ୍କର ନାଭି ଗଭୀର ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 5, ଫ୍ରେଣ୍ଡସ୍, ଭାଗ୍ୟଶାଳୀ କନ୍ୟାଙ୍କର ଆଖିର ଧଳା ଅଂଶ ଜନ୍ମରୁ ହିଁ କ୍ଷୀର ଭଳି ଧଳା ହୋଇଥାଏ। ନମ୍ବର 6, ଫ୍ରେଣ୍ଡସ୍, ଯେଉଁ ମହିଳାଙ୍କର ପାଦର ତଳ ଭାଗ ଚିକ୍କଣ ହୋଇଥାଏ, ସେମାନେ ଅତି ଭାଗ୍ୟଶାଳୀ ହୋଇଥାନ୍ତି ଓ ଯେଉଁ ମହିଳାଙ୍କ ପାଦର ଗୋଇଠି ଫାଟୁଥାଏ, ସେମାନେ ଅତି ଦୁଃଖୀ ହୋଇଥାନ୍ତି। ନମ୍ବର 7, ଫ୍ରେଣ୍ଡସ୍, ଯେଉଁ ମହିଳାଙ୍କର କପାଳ ବାହାର ଆଡ଼କୁ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 8, ଯେଉଁ ମହିଳାଙ୍କ ଆଇବ୍ରୋ ମଝିରେ କଳାଯାଇ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 9, ଫ୍ରେଣ୍ଡ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଚିକ୍କଣ ଓ ନାଲି ଜିଭ ଥିବା ମହିଳାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 10, ଫ୍ରେଣ୍ଡସ୍, ଯେଉଁ ମହିଳାଙ୍କର ନାଭିର ଟିକେ ତଳକୁ କଳାଯାଇ କିମ୍ବା କୌଣସି ଦାଗ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 11, ଫ୍ରେଣ୍ଡସ୍, ଛୋଟ ବେକ ଥିବା ମହିଳାମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 12, ଯେଉଁ ମହିଳାଙ୍କ ଓଠ ସର୍ବଦା ନାଲି ରହିଥାଏ, ସେମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 13, ଯେଉଁ ମହିଳାଙ୍କର ପାଦରେ ଫୁଲ, ଶଙ୍ଖ, ଚକ୍ର ଆଦିର ଶୁଭ ଚିହ୍ନ ରହିଥାଏ, ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାନ୍ତି। ନମ୍ବର 14, ଫ୍ରେଣ୍ଡ, ସିଧା ଓ ଆଗକୁ ବଡ଼ ହୋଇ ରହିଥିବା ନାକ ଥିବା ମହିଳା ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 15, ଯେଉଁ ମହିଳାଙ୍କ ଗୋଇଠିରେ ସର୍ପ ଆକାରର ଚିହ୍ନ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଭାଗ୍ୟଶାଳୀ ମହିଳାମାନଙ୍କର 15ଟି ଲକ୍ଷଣ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।